ଶ୍ମଶାନ ଜମି ହଡପକୁ ନେଇ ପ୍ରତିବାଦ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁରେ ଥିବା ଶ୍ମଶାନ ଜମିକୁ ନେଇ ଜଣେ ବ୍ୟକ୍ତି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଜମିକୁ ନିଜ ନାଁରେ କରିନେବାକୁ ମସୁଧା କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଚାନ୍ଦବାଲି ତହସିଲଦାରଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନଥିବା କହିଛନ୍ତି। ତେବେ ଶ୍ମଶାନ ଜମି ହଡପକୁ ତୀବ୍ର ବିରୋଧ କରି ତିନୋଟି ଗାଁ ଲୋକେ ଏକଜୁଟ ହୋଇଛନ୍ତି।
ସମସ୍ତ ତଥ୍ୟ ବାହାର କଲା ପରେ ଆମେ ଜାଣିଲୁ ଜଣେ ବ୍ୟକ୍ତି ବହୁ ଚତୁରତାର ସହିତ ଏ ସରକାରୀ ଶ୍ମଶାନ ଜମିକୁ ଆପଣେଇ ନେଇଛନ୍ତି ଏବଂ ସେଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ। ଇଏ ସରକାରୀ ଜମି ସରକାରୀ ଖାତାରେ ରହୁ ଏବଂ ଏ ଗ୍ରାମରେ ପାଣି ପାଇପ୍ ଏବଂ ରାସ୍ତା ତୁରନ୍ତ ତିଆରି କରାଯାଉ।